ଜୟ ଜଗନ୍ନାଥ ସାଙ୍ଗମାନେ। ତ ଯାହା ହଉ, ଭଲରେ ଭଲରେ ସାଇବାବାଙ୍କ ଦର୍ଶନ ହେଇଗଲା। ଏବେ ଦର୍ଶନ ସାରି ବାହାରିଛୁ। ଏଠି ପାଖରେ ଆଉ 500-700 ମିଟର କି 1 କିଲୋମିଟର ଭିତରେ ଗୋଟେ ଅତି ସୁନ୍ଦର ଜାଗା ଅଛି। ସେ ଜାଗାକୁ ଯାଉଛି ବି ଟିକେ ବୁଲିବାକୁ। ତ ଆପଣମାନେ ବ୍ଲଗ୍ରେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ସେ ଜାଗାଟିକୁ ଦେଖିପାରିବେ। ତ ଆପଣମାନେ ବି ଆସିକି ସେ ଜାଗାରେ ବୁଲିକି ବି ଯାଇପାରିବେ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆସି ଗୋଟେ ଅତି ସୁନ୍ଦର ମଠରେ ପହଞ୍ଚି ଯାଇଛି। ତ ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଏ ଜାଗା କେଉଁଠି ଆଉ କେତେ। ସାଙ୍ଗମାନେ, ସାଇବାବାଙ୍କ ପାଖରେ ଦର୍ଶନ ସାରି ପାଖରେ ଗୋଟେ ଅଛି ଆମର କେଶବ ବାବାଙ୍କ ମଠ, ସେଠିକି ଟିକେ ଆସିଛୁ ବୁଲିବାକୁ। ବହୁତ ସୁନ୍ଦର ଜାଗା ବି। ତ ବାବାଙ୍କର ପ୍ରୋଗ୍ରାମ୍ ଅଛି 2, 3, 4। ତ ଆପଣମାନେ ଆସନ୍ତୁ, ବୁଲିକି ଯିବେ। ମନ୍ଦିରର ଏବେ ସବୁ କାମ ଚାଲିଛି, ଦେଖିପାରୁଥିବେ। ଆଗରୁ ଛୋଟ ଆକାରରେ ଥିଲା ମଠଟି, ଏବେ ବହୁତ ଡେଭଲପମେଣ୍ଟ କାମ ଚାଲିଛି ସବୁ।
ଓହୋ ବାବା, ମୁଁ ଟିକେ 5 ମିନିଟ୍ ବସି ସାରେ, ତାପରେ ଯାଇକି ଯିବା ଆସିବା ଯାହା କରିବା। ଏବେ ବସିକି ଟିକେ ଇଏ ନିଅ, ଠାକୁରଙ୍କ ନାଁ ନିଅ ପ୍ରଭୁ।
ବହୁତ ସୁନ୍ଦର ସବୁ କାରୁକାର୍ଯ୍ୟ ହେଇଛି, ଦେଖିପାରୁଥିବେ। ଅତି ସୁନ୍ଦର ଜାଗା ଯାହା କୁହନ୍ତି। ଇଏ ହେଉଛନ୍ତି ଆମ କେଶବ ବାବାଙ୍କର ମାଙ୍କର ସମାଧି। ଇଏ ହେଉଛନ୍ତି କେଶବ ବାବାଙ୍କର ବାପାଙ୍କର ସମାଧି। ତ ଫାଇନାଲି ସାଙ୍ଗମାନେ, ବୁଲାବୁଲି ସରିଲା। ଖରା ପ୍ରବଳ ହେଉଛି, ଏ ବୁଲି ବି ହେଉନି, ସେଥିପାଇଁ ଟିକେ ହାଲିଆ ଲାଗିଲା, ବସି ପଡ଼ୁଛି ମନ୍ଦିର ପାଖରେ। ପବନ ଟିକେ ଭଲ ଦେଉଛି ଏ ଜାଗାରେ। ମନ୍ଦିର ତ ନୁହଁ, ଏଟା ମଠ।
ଆଉ ଦେଖ, ମୁଁ କୋଉ ଭଳିଆ ଦେଖାଯାଉଛି।
ତମେ କୋଉ ଭଳିଆ ଦେଖାଯାଉଛ?
ଡନ୍ ଭଳିଆ।
ତମେ ତ କ୍ୟାମ୍ପସକୁ ପଳଉଛ, ତମକୁ କେମିତି ଲୋକ ଦେଖିବେ? ଏଇ अरे ये गुगु, ये तुम क्या कर रही हो? क्या कॉमेडी कर रही हो? ଗୁଗୁ ଆଜି ବହୁତ ଖୁସି ଅଛି। ତାର ଖାଲି ନା ବୁଲା ଚାଲିଛି ବା, ତାର ସ୍କୁଲ ଛୁଟି ଅଛି ନା, ବୁଲା ଚାଲିଛି, ସେଇଥିପାଇଁ ସେ ବହୁତ ଖୁସି। ଆଉ ପାଠ ପଢ଼ା ଆରମ୍ଭ ହେଇଗଲେ ତାର ଦୁଃଖ ପଡ଼ିଯିବ ତାପରେ।
ସୋମବାର ଦିନ ଠାରୁ ସ୍କୁଲ। ସକାଳୁ
हाँ भाई, कैसी लगी? आगे स्वाद।
ଫାଇନାଲ୍ ସାଙ୍ଗମାନେ, ବୁଲାବୁଲି ସବୁ ସରିଗଲା। ଆଉ ଏଠି ପ୍ରୋଗ୍ରାମ୍ ଅଛି ଆମର ମଠରେ 2, 3, 4। ତ ଆପଣମାନେ ଚାହିଁଲେ ଏ ଜାଗାକୁ ଆସିପାରିବେ, ଆସିକି ବୁଲାବୁଲି କରିକି ଯିବେ। ବହୁତ ବଡ଼ ଆକାରରେ ହେଉଛି। ଏଠି ଦେଖିପାରୁଥିବେ, ଦୂରରେ ସବୁ ଟେଣ୍ଟ ବନ୍ଧାବନ୍ଧି ଚାଲିଛି।
ଏଠି ବନ୍ଧା ହେଇଛି ଆଉ ଆଗରେ ମଧ୍ୟ ବନ୍ଧା ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ବାବାଙ୍କର ଗାଦି ହେଇଛି। ତାପରେ ଖରାବେଳ ପହଡ଼ ପଡ଼ିଛି। ଗାଁ ଭିତରେ ମଠଟି ଅଛି। ମାହାଙ୍ଗା ସାଇ ମନ୍ଦିର ପାଖରୁ 1-1.5 କିଲୋମିଟର ଆସିଲା ପରେ ଏ ମଠଟି ପଡ଼ିବ। ଆଗକୁ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ବହୁତ ସାରା କାର୍ଯ୍ୟକ୍ରମ ସବୁ ଚାଲିଛି। ଦେଖିପାରୁଥିବେ, ଟେଣ୍ଟ କେଉଁ ଭଳି ଭାବେ ବନ୍ଧାବନ୍ଧି ଚାଲିଛି ସବୁ।